ତଣ୍ଟି ଚିପି ହତ୍ୟା ଘଟଣାର ତଦନ୍ତ କଲେ ସାଇଣ୍ଟିଫିକ ଟିମ୍। ପ୍ରେମ ସମ୍ପର୍କରେ କୌଣସି ଘଟଣାକୁ ନେଇ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ବଡ଼ପୁଝାରୀଗୁଡ଼ା ଗ୍ରାମ ପଞ୍ଚାୟତ ପତାସିଗୁଡ଼ା ଗାଁଠାରେ ଗତକାଲି 4ଟା ସମୟରେ ଏକ ନାବାଳିକାଙ୍କୁ ପ୍ରେମିକ ତଣ୍ଟି ଚିପି ହତ୍ୟା ଘଟଣାରେ ଆଜି ଗାଁକୁ ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ସହ ପୋଲିସ ଛାନଭିନ ଆରମ୍ଭ କରିଛି। ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ଆସିଲେ ଘଟଣାର ବିଷୟରେ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜୟପାଟଣା ଥାନା ବାନେର ପଞ୍ଚାୟତ ଲୁହାପାହାଲ ଗ୍ରାମ ଚଞ୍ଚରାପଡ଼ାର ପ୍ରେମଲାଲ ଧଙ୍ଗଡ଼ା ମାଝୀ ନାମକ ଯୁବକ ପତାସିଗୁଡ଼ା ଗାଁର 17 ବର୍ଷୀୟ ପାର୍ବତୀ ଦଳପତି ନାମକ ନାବାଳିକାଙ୍କ ମଧ୍ୟରେ ଏକ ବର୍ଷ ହେଲା ପ୍ରେମ ସମ୍ପର୍କ ରହିଥିଲା। ତେବେ ଗତକାଲି ପ୍ରେମଲାଲ ପାର୍ବତୀଙ୍କୁ ହତ୍ୟା କରିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ତେବେ ତଦନ୍ତ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି।